ଚାକିରି ଆଳରେ ରାଜଧାନୀରେ ନାବାଳିକାଙ୍କୁ ରଖି ଦେହ ବ୍ୟବସାୟ ମାମଲା। ଖାରବେଳନଗର ଆରାଧ୍ୟା ରେସିଡେନ୍ସିରେ ପୋଲିସର ଚଢ଼ଉ। ଜବତ ହେଲା ରେଜିଷ୍ଟର, ସିସିଟିଭି, ହାର୍ଡଡିସ୍କ ଓ ଆପତ୍ତିଜନକ ସାମଗ୍ରୀ। ରାକେଟ୍ରେ ସମ୍ପୃକ୍ତ ଥିଲେ ଅନେକ ବଡ଼ବଡ଼ିଆ। ସେପଟେ ଉଦ୍ଧାର ପରେ ସର୍ଟ ଷ୍ଟେ ହୋମ୍ରେ ନାବାଳିକା। କାଳିଆ ଦର୍ଶନରୁ ବଞ୍ଚିତ ପୁରୀବାସୀ। ଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଓ ଅବଢ଼ା ମିଳିବାରେ ହେଉଛି ସମସ୍ୟା। ତୁରନ୍ତ ସମାଧାନ କରିବାକୁ ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ବୈଠକରେ ଉଠିଲା ଦାବି। ଗୋଟିଏ ଧାଡ଼ିରେ ଆଧାର କାର୍ଡ ଦେଖାଇ ଅନୁମତି ଦେବାକୁ ଅପିଲ। ସାଂସଦଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ପୁଣି ଇସ୍କନର ମନମାନି। ଆସନ୍ତା 23 ରବିବାର ତାଇୱାନରେ ହେବ ଅଦିନିଆ ରଥଯାତ୍ରା। ଜୁଏଣ୍ଡିଂ ଏମ୍ଆର୍ଟି ଏକ୍ଜିଟ୍ 6ରେ ଯାତ୍ରା। ଇସ୍କନ ଅନୁଗାମୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଗଲା ସୂଚନା। ଆୟୋଜିତ ହେବ ସାଂସ୍କୃତିକ କୀର୍ତ୍ତନ ଯୋଗ। ଅସନ୍ତୋଷ ପ୍ରକାଶ କଲେ ଜଗନ୍ନାଥ ପ୍ରେମୀ ଓ ସେବାୟତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଆତ୍ମଦାହ ମାମଲା ରିପୋର୍ଟ ମାଗିଲେ ମାନବାଧିକାର କମିଶନ। ଜାନୁଆରୀ 15 ସୁଦ୍ଧା ରିପୋର୍ଟ ଦେବାକୁ କୁଳସଚିବଙ୍କୁ ନିର୍ଦ୍ଦେଶ। ଦ୍ୱାରସ୍ଥ ହୋଇଥିଲେ ପୁଅ ଅଭିଷେକ ମିଶ୍ର। 2021 ଏପ୍ରିଲ 20ରେ ଘଟିଥିଲା ଘଟଣା। କୁଳପତିଙ୍କ ଅଫିସ ଆଗରେ ନିଆଁ ଲଗାଇ ଆତ୍ମାହୁତି ଦେଇଥିଲେ ଦୀନବନ୍ଧୁ। କଟକ ବାଲିଯାତ୍ରାରେ ଦୋଳି ଅଘଟଣ। ସମ୍ପୃକ୍ତ ଦୋଳିକୁ ବନ୍ଦ କଲା ପ୍ରଶାସନ। ମୋଟର ଖରାପରୁ ଗତକାଲି ହଠାତ୍ ବନ୍ଦ ହୋଇଯାଇଥିଲା ସ୍କ୍ରିନ୍ ଟାୱାର। 50 ଫୁଟ ଉପରେ ଫସି ରହିଥିଲେ 8 ବ୍ୟକ୍ତି। ଉଦ୍ଧାର ପରେ ସମସ୍ତଙ୍କର କରାଯାଇଛି ଡାକ୍ତରୀ ପରୀକ୍ଷା। ଜିଲ୍ଲାପାଳଙ୍କ ସୂଚନା, ସମସ୍ତ ଦୋଳିର କରାଯାଉଛି ଫିଟନେସ୍ ଯାଞ୍ଚ। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବ। 30,894 ଜଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ। 20 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସହିତ 38 ଜଣଙ୍କୁ ପିଏଚ୍ଡି ଡିଗ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ଗ୍ରାଜୁଏସନ୍ ଡେ ପାଳନ ବେଳେ ମିଳିବ ସାର୍ଟିଫିକେଟ୍। ବାଲିଯାତ୍ରା ଶେଷ ଦିନରେ ଖଚାଖଚ ଭିଡ଼। ଯାତ୍ରା ସରୁଥିବାରୁ ନିଜ ନିଜ ମନପସନ୍ଦର ଜିନିଷ କିଣାକିଣିରେ ବ୍ୟସ୍ତ ଲୋକେ। ଆକର୍ଷଣ ରତ୍ନା ମାଉସୀଙ୍କ ଧାନ କାରିଗରୀ। ବାସ୍ତୁ ଉପଯୋଗୀ ଥିବାରୁ ପସନ୍ଦ କରୁଛନ୍ତି ଗ୍ରାହକ। 9 ଦିନରେ 50 କୋଟିରୁ ଅଧିକ ବେପାର। ଓର୍ମା ଷ୍ଟଲରେ ଭଲ ବ୍ୟବସାୟ ହୋଇଥିବା କହିଲେ ଜିଲ୍ଲାପାଳ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମହାପ୍ରଭୁ। ଆସନ୍ତା 19 ତାରିଖରୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ପାଳିତ ହେବ ଦେବ ଦୀପାବଳି। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟାଧୂପ ପରେ ପ୍ରଥମ ଦିନ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ଦୀପରେ ଝଲସିବ ବଡ଼ଦାଣ୍ଡ।